ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଆପଣମାନେ ଜାନିଛନ୍ କଳା ସଂସ୍କୃତି ପରମ୍ପରା ଆର୍ ତାର ସାଙ୍ଗେ ଜୟ ଯବାନ ଆର୍ ଜୟ କିଷାନର ନାରାକେ ବି ଆମେ କେଭେ ନା ପାତର ଅନ୍ତର କରି ସବୁବେଳେ ଆଗେ ରଖିଛୁ। ଯେନ୍ ଚାଷୀ ଲାଗି ଦୁନିଆ ଚଲୁଛି ଆର୍ ଯେନ୍ ଆଜ୍ଞା ବିଗୁଲ ବଜେଇ ନେଇଛନ୍, ସେ ଅଫିସର ମାନଙ୍କର ହଉ କି ଆର୍ ବି ଯେନ୍ ମାନେ ପ୍ରଶାସନିକ ଅଧିକାରୀ ମାନେ ଅଛନ୍, ସିଧାସଳଖ ସ୍ୱାଗତ କର୍ମା ରମେଶ ମହାପାତ୍ର ଆଜ୍ଞା। ତାର ସାଙ୍ଗେ ଆମର ଅଞ୍ଚଳର ବିଶିଷ୍ଟ ଓକିଲାତିରେ ସେ ଆମକୁ ଚାଷୀମାନଙ୍କୁ କିମ୍ବା କୋଶଲ ସେନାମାନଙ୍କୁ ଓକିଲାତି ମାଧ୍ୟମରେ ସହଯୋଗ ଦେଇଛନ୍ ନରେନ୍ଦ୍ର ଭୋଇ ଆଜ୍ଞା। ଆର୍ ଆମର ଚାଷୀ ଆର୍ କୋଶଲ କେ ନେଇକରି ଯାର ସେ ଦରଦୀ ବନ୍ଧୁ, କେନ ବ୍ଲଡ କ୍ୟାମ୍ପ ହେଲା, କେନ କିଏ ଆକ୍ସିଡେଣ୍ଟ ହେଇଗଲା, ସେ ଯାଇକରି ଆଗ ଠିଆ ହେବେ। ଚାଷୀମାନେ କେନ ସ୍ମାର୍ଟ ମିଟର ଘେରାଉ କଲେ, ଆମର ସୁଦାମ ପାତ୍ର ଦାଦା, ଆପଣଙ୍କୁ ବି ସ୍ୱାଗତ। ତ ଆଜ୍ଞା, ଇହାଦେ ଗୋଟେ ଆସୁଛେ ପେପର ଖୋଲୁନ୍ ସାର୍, ଇ ଧାନ କିଣା ବିକା ଉପରେ। ତ ଆପଣ ବିଭିନ୍ନ ସଭା ସମିତି ମାନଙ୍କୁ ଯାଉଛନ୍, କାଣା ସବୁ ଆମର ଯେନ୍ ମାନେ ଅନନୋନ୍ ଅଛନ୍ ବା ନୁହେଁ ଜାନିପାରନ୍ କେମିତି ବିକବେ, କାଣା କରିବେ, ଇ ଉପରେ ଟିକେ ମତାମତ ଦେବେ।
ନମସ୍କାର। ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଧାନ କିଣା ବିକା ସମସ୍ୟା ଆଜିର ନୁହେଁ, ସେ ବହୁତ ପୁରାତନ ସମସ୍ୟା। ଯଦି ଆମେ ଦେଖମା, ଭାରତବର୍ଷରେ ଚାରି ପାଞ୍ଚ ପ୍ରକାରର ଧାନ କିଣା ପ୍ରକ୍ରିୟା ଗୁଡ଼ିକ ଅଛି। ଓଡ଼ିଶା ସେ ଭିତରୁ ଗୋଟେ ପ୍ରକ୍ରିୟା। ଓଡ଼ିଶାରେ ଯେନ୍ ଧାନ କିଣା ବିକା ହେସି, ଏତେ କଷ୍ଟମ ମିଲିଂ ସିଷ୍ଟମ ବୋଲିକରି କହେସନ୍। ଆଗରୁ ଲେଭି ସିଷ୍ଟମ ଥିଲା। ଲେଭି ବାଲା ହେଉଛି ଯେତ୍କି ଧାନ ସରକାର କେ ଦରକାର ସେତ୍କି ଧାନ ସେମାନେ ସଂଗ୍ରହ କରୁଥିଲେ। ଅଧିକା ଧାନ ଯେନ୍ ବଞ୍ଚୁଥିଲା, ଚାଷୀ ତାର ଆବଶ୍ୟକତା ଅନୁସାରେ ବିଭିନ୍ନ ସମୟରେ ବିକୁଥିଲା। ଯେତେବେଳେ 2001 ସାଲେ ଅଣ୍ଡରରେଟ୍ର ଶିକାର ହେଲା ଚାଷୀ, ତାହାକେ ନେଇକରି ବିଭିନ୍ନ ଅନୁଷ୍ଠାନ ତରଫରୁ ଆନ୍ଦୋଳନ ହେଲା। ଏନ୍ତାକି କୃଷକ ସଂଗଠନ ମାନେ ବି ମଧ୍ୟ ଭୟଙ୍କର ଆନ୍ଦୋଳନ କଲେ। ଆନ୍ଦୋଳନ 72 ଘଣ୍ଟା, 75 ଘଣ୍ଟା ରାସ୍ତା ରୋକ ହେଲା ପରେ ହାଇକୋର୍ଟରେ ଗୋଟେ କେସ୍ ହେଲା। ହାଇକୋର୍ଟ ଗୋଟେ ଜଜମେଣ୍ଟ ଦେଲା ଯେ ଓଡ଼ିଶାରେ ଧାନ କିଣା ବିକା କରବାର୍ ଲାଗି ରାଜ୍ୟ ଓ କେନ୍ଦ୍ର ଦୁଇ ଲୋକ ମିଳିତ ଭାବରେ ଗୋଟେ ଆଇନ ବନଉନ୍ ଏବଂ ଓଡ଼ିଶାର ଚାଷୀମାନଙ୍କର କଷ୍ଟ ଉପାର୍ଜିତ ଧାନ ସବୁ ଘିନୁନ୍ ବୋଲିକରି। ସେ ସମୟରୁ କଷ୍ଟମ ମିଲିଂ ସିଷ୍ଟମ ଓଡ଼ିଶାରେ ଲାଗୁ ହେଲା। କଷ୍ଟମ ମିଲିଂ ସିଷ୍ଟମର ଅର୍ଥ ହେଉଛି ଗୋଟେ ସଂସ୍ଥା, ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଗୋଟେ ସଂସ୍ଥା ଧାନ ଘିନବା, ସେ ଧାନକେ ରାଇସ୍ ମିଲ୍କେ ଦେବେ ପିସବାର୍ ଲାଗି। ରାଇସ୍ ମିଲ୍ ବାଲେ ଉଷୁନା ଚାଉଳ ଲାଗି 68 କେଜି, ଅରୁଆ ଚାଉଳ ଲାଗି 67 କେଜି ଯଦି ଦେଲେ ସେ ସଂସ୍ଥାକେ, ତାହେଲେ ସେ ରାଇସ୍ ମିଲ୍କେ କଷ୍ଟମ ମିଲିଂ ହିସାବରେ ତାକେ ତାର ଯେନ୍ ମିଲିଂ ଖର୍ଚ୍ଚ ସରକାର ତରଫରୁ ବହନ କରସନ୍। ଏତେ କଷ୍ଟମ ମିଲିଂ ସିଷ୍ଟମ ବୋଲିକରି କହେସନ୍। 2003 ସାଲରୁ ଓଡ଼ିଶାରେ କଷ୍ଟମ ମିଲିଂ ସିଷ୍ଟମ ଲାଗୁ ହଉଛେ। ଆମେ ବିଗତ ବର୍ଷମାନଙ୍କରେ ଯଦି ଦେଖମା, କଷ୍ଟମ ମିଲିଂ ସିଷ୍ଟମରେ ମଣ୍ଡି ହ୍ୟାଣ୍ଡଲିଂ ଯେନ୍ ଅଛେ, ଆମେ ଯେନ୍ RMC ବୋଲିକରି କହୁଛୁଁ, ରେଗୁଲାର ମାର୍କେଟ ସିଷ୍ଟମ, ସେ ଜାଗାରେ ଚାଷୀ ତାର ଧାନ ନେବା, ଧାନ ନେଇକରି ରଖଲା ପରେ 16 ପ୍ରକାର ଆମକୁ ତାମାନେ ସୁବିଧା ଦେବାର କଥା RMC। କିନ୍ତୁ ଆମେ ସେ ସୁବିଧା ଗୁଡ଼ିକ ନାଇଁ ପାଇବାର। ଯେତେବେଳେ ଆମେ ସୁବିଧା ଗୁଡ଼ିକ ନାଇଁ ପାଇବାର, ଯଦି ଦେଖମା, RMC Bargarh ଜିଲ୍ଲାରେ ତିନିଟା ଅଛି, ଗୋଟେ ଅତାବିରା, ଗୋଟେ ବରଗଡ଼ ଆଉ ଗୋଟେ ପଦମପୁର।
16ରୁ କେତେଟା ମିଲୁଛି?
ଇତାକର ଅଣ୍ଡରରେ ଇ ବର୍ଷ 205ଟା ଜାଗାରେ ପେଡି ପ୍ରକ୍ୟୁରମେଣ୍ଟ ମାନେ କମିଟି ଗୁଡ଼ିକ ଅଛି ବା ପେଡି ପ୍ରକ୍ୟୁରମେଣ୍ଟ ସିଷ୍ଟମ ଗୁଡ଼ିକ ଅଛି, ପିପାସ୍ ଯେନ୍ଟା PPC ବୋଲିକି ଯେନ୍ଟା କହୁଛୁ। ତ ପେଡି ପରଚେଜିଂ ସେଣ୍ଟର ମାନଙ୍କରେ ଯଦି ଦେଖମା, ଯେନ୍ଟା RMC ଅଛି, ସେନୁ 5000 କୁଇଣ୍ଟାଲ ପାଖାପାଖି ରଖବାର ଏବଂ ଘିନବାର ବ୍ୟବସ୍ଥା ଥିବାର ବେଲେ ବହୁତ ଗୁଡ଼ିଏ ଜାଗାରେ ବାଉଣ୍ଡ୍ରି ନେନ, ଆମର ଇଲେକ୍ଟ୍ରିକ୍ ମେସିନ୍ ନେନ, ପିଇବାର ଲାଗି ପାଣି ନେନ। ପୁରା ଯଦି ଦେଖମା ଯେ 50ଟା ଜାଗାରେ ବିଲକୁଲ ସୁବିଧା ନାଇଁ ଥିବାର ବେଲେ 60ରୁ 70ଟା ଜାଗାରେ ଗୋଟେ ମିନିମମ୍ ସୁବିଧାଟେ ଅଛି। କିନ୍ତୁ ଆମେ ଯେନ୍ ଧାନ କିଣା ବିକା କରସୁଁ, 2% RMC କେ ଯାଏସି ତାର ମନିଟରିଂ କରବାର ଲାଗି। ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, ବରଗଡ଼ ଜିଲ୍ଲାରେ ଆଜି ଡେଟ୍ରେ ମୁଁ ଗୋଟେ RTI activist ବି, 200 କୋଟି ଟଙ୍କା ତିନି RMCରୁ ପଡ଼ି ରହିଛି। ଯଦି 200 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିତା, ତାହେଲେ ଏକ ବିଜା ଧାନ ବରଗଡ଼ ଜିଲ୍ଲାରେ ଯେତିକି ଉତ୍ପାଦନ ହେଉଛି ନାଇଁ ଭିଜା ବୋଲେ ବି କିଛି ଅତ୍ୟୁକ୍ତି ନ ହୁଏ। 16 ପ୍ରକାର ଯେନ୍ ସର୍ଭିସ ଦେବାର କଥା ଆମକୁ ନାଇଁ ଦେବାର। ତିନି ଭାଗରେ ଆମେ ତାହାକେ ବିଭକ୍ତ କରୁଛୁ। ପହିଲା ହେଉଛି ଧାନ ଯେନ୍ ନେଇକରି ଯିମା, ଧାନକେ ଜୁଗବେ, ଯଦି ଚୋରି ହେଲା କି ନଷ୍ଟ ହେଲା, ସେଥିଲାଗି RMC କର୍ତ୍ତୃପକ୍ଷ ଦାୟୀ ରହିବେ। 2 ନମ୍ବର କଥା ହେଉଛି ଧାନର କ୍ୱାଲିଟି ଟେଷ୍ଟ କରିବେ। 3 ନମ୍ବର କଥା ହେଉଛି ଯେନ୍ ଲୋକ ବିକି ଯିବା ତାର ଲାଗି ସବୁ ପ୍ରକାର ବନ୍ଦୋବସ୍ତ ହେବା, ପିଇବାର ପାଣି, ଲେଟ୍ରିନ୍, ବସବାର, ଶୋଇବାର ସବୁ ପ୍ରକାର ସୁବିଧା କରବାର କଥା।
କି ଫେସିଲିଟି ମାନେ ଅଛି?
କୌଣସି ଜାଗାରେ ବିଶେଷ କରି ସବୁ ପ୍ରକାର ଫ୍ୟାସିଲିଟି ନାଇଁନ। CC camera, ସବୁ ପ୍ରକାର 16 ପ୍ରକାର ଫ୍ୟାସିଲିଟି RMC ଜରିଆରେ ଦେବାର କଥା। 2 ନମ୍ବର କଥା ହେଉଛି ଯେତେବେଳେ ଆମେ ଧାନ ନଉଛୁ ମଣ୍ଡି ନିକେ, ନେଇ ସାରିଲା ପରେ ଆମେ ସେଇ ଧାନକେ ଯେନ୍ ସଂସ୍ଥା ସ୍ୱୀକୃତି ପାଇଥିବା ସେ ଘିନବା। ସେଟା ଆଗରୁ ଆମର ପାଞ୍ଚଟା ସଂସ୍ଥା ଘିନୁଥିଲେ। FCI ଘିନୁଥିଲା, ମାଫେଡ୍ ଘିନୁଥିଲା, ନାଫେଡ୍ ଘିନୁଥିଲା ଆଉ ରାଇସ୍ ମିଲ୍ ଘିନୁଥିଲେ ଏବଂ ସରକାରୀ ସଂସ୍ଥା ଯେନ୍ଟା ପ୍ୟାକ୍ସ ବୋଲିକରି କହୁଛୁ।
ଏବେ ଓଡ଼ିଶା ସରକାର ସମସ୍ତଙ୍କୁ ହଟେଇ ନେଇକରି କେବଳ ପ୍ୟାକ୍ସ ଘିନବା ବୋଲିକି ନିଷ୍ପତ୍ତି କଲେ। ଆଉ 2 ବରଷ ହଉଛି SHG ଗ୍ରୁପକୁ ବି ସାମିଲ କରିଛନ୍। ଏମାନଙ୍କର ଜରିଆ ଧାନ କିଣା ବିକା ହେସି। ଆମେ ଯେତେବେଳେ ଚାଷୀ ତାର ଧାନ ଧରିକି ଯାଉଛେ, ସେ ଜାଗାରେ କ୍ୱାଲିଟି ଟେଷ୍ଟ ହେଲା ଏବଂ ତାର ଯେନ୍ ଚାଷୀ ବସ୍ତାରେ ନେଇଥାଇପାରେ କି ଖୋଲା ଧାନ ନେଇଥାଇପାରେ, ତାହାକେ ସେନୁ ଫେରେଇ ଦିଆଯିବା। ଆଉ ସରକାରଙ୍କର ବସ୍ତା ଯେନ୍ଟା ପେଡି ପ୍ରୋକ୍ୟୁରମେଣ୍ଟ ପଲିସିରେ ଅଛେ, ସରକାର ସେମାନଙ୍କୁ ବସ୍ତା ଦେବେ, ସେ ଜାଗାରେ ଲେବର ଥିବେ, ତଉଲ ହେବା। ଆଉ ଚାଷୀକେ ତାର ଯେନ୍ ତଉଲ ହେଇସାରିଲା ପରେ ଆମର ଯେନ୍ ଚେକ୍ ଅଛି, ଚେକ୍ ଧରେଇ ଦେବେ, ଚାଷୀର ସମ୍ପର୍କ ସେ ଜାଗାରେ ତୁଟି ଯାଏସି।
ଆଜ୍ଞା, ଭିନ୍ନ ଭିନ୍ନ ସମୟରେ ଦେଖବାର୍କେ ମିଲି ଯେ ସେ ବସ୍ତା ଲାଗି 10 ଟଙ୍କା ଲେଖା କଟିଛି।
ତାହାକେ ଯେତେବେଳେ ଆମେ ତର୍ଜମା କରୁଛୁ, ମୁଇଁ RTI activist ଆଗରୁ କହିଥିଲି, ମୁଁ ଗୋଟେ RTIରେ ମାଗିଲି ଯେ କଷ୍ଟମ ମିଲିଂ ସିଷ୍ଟମରେ ବସ୍ତାର ପଇସା କିଏ ନେସି, କିଏ ଦେସି, କେତେ ଟଙ୍କା ଲେଖା। ବରଗଡ଼ ଜିଲ୍ଲାପାଳ ମୋତେ ଉତ୍ତର ଦେଲେ ଯେ ବରଗଡ଼ରେ ବସ୍ତା ବାବଦ ନେଇକରି କାହାରି ନିକେ ପଇସା ନାଇଁ ଦିଆଯାଇ, କାହାକେ ଦିଆ ନାଇଁ ଯିବାର, ଆଉ ବସ୍ତା ବାବଦ ନେଇକରି ପଇସା ନାଇଁ ଆସି। ଯେତେବେଳେ ମୋତେ ଲାଗଲା ବହିରେ ଲେଖା ହେଇଛି, ତାପରେ ମୁଁ ଷ୍ଟେଟ୍କେ ମାଗଲି। ଷ୍ଟେଟ୍କେ ମାଗଲା ପରେ ଜାନବାର୍କେ ପାଇଲି 2019-20 ସାଲେ ଯେ ବିଗତ 10 ବର୍ଷ ମଧ୍ୟରେ ଓଡ଼ିଶାର ଚାଷୀମାନଙ୍କ ଠାରୁ ଯେତେ କୁଇଣ୍ଟାଲ ଧାନ କିଣା ହେଇଛି, ତାର ବାବଦ ନେଇକରି, ବସ୍ତା ବାବଦ ନେଇକରି 2206 କୋଟି 25 ଲକ୍ଷ 75 ହଜାର ମାନେ ଟଙ୍କା ଚାଷୀମାନଙ୍କୁ ଦିଆଯାଇଛେ ବୋଲିକରି। ଆଶ୍ଚର୍ଯ୍ୟର କଥା, ଚାଷୀମାନେ ପଇସା ନାଇଁ ପାଇ, କିନ୍ତୁ ପଇସା ବାବଦ ନେଇକରି ରାଜ୍ୟ ସରକାର, ରାଇସ୍ ମିଲ୍ ମାନେ, କମିଟି ମାନେ ପାଇଛନ୍। ଆମେ କହିବାର ଲାଗି ଚାହୁଁଛୁ, ଯଦି ବସ୍ତାର ଶୋଷଣ ବି ନାଇଁ ହେଇଥିତା, ଆଜି ଗୋଟେ ଗୋଟେ ଚାଷୀ ଅନ୍ତତଃ 5,000, 10,000, 20,000, 25,000 ଲେଖା ଅନୁପାତିକ ଲାଭ ପାଇଥିତେ।
ଲାଭ ହେଇଥିଲା।
ତ ଯେତେବେଳେ ଆମେ ଦେଖୁଛୁ ମଣ୍ଡିକେ ଧାନ ନେଲା, ଧାନ ନେଲା ପରେ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ, ଲେବର, ବସ୍ତା, ସୁତଲି, ଢାପନ, ଇ ସବୁଥିର୍ ଲାଗି ପଇସା ଆସି ଆଜ୍ଞା। କିନ୍ତୁ ସେ ସବୁ ପଇସା ଚାଷୀ ପାଇ ନାଇଁ ପାରେ, ଜାନି ବି ନାଇଁ ପାରବା।
ଜାନି ନା ପାରବା।
ଚାଷୀମାନଙ୍କର ଭିତରେ ସଚେତନତା ବି ନାଇଁନ। ଆମେ ଦେଖୁଛୁ ଗୋଟେ ନୂଆ ଜିନିଷଟେ କଷ୍ଟମ ମିଲିଂ ସିଷ୍ଟମରେ, ଯେହେତୁ ମିଲ୍କେ ଯାଇକରି ଧାନଟା ମାନେ ମିଲିଂ ହେସି, ପିସିଂ ହେସି, ତ ସେନୁ କାଣା କରୁଛନ୍, ମିଲର ମାନେ ଗୋଟେ ଗୋଟେ ଅଥରାଇଜ ଏଜେଣ୍ଟ ରଖିଛନ୍। ପ୍ରକୃତରେ ସେମାନେ ହିଁ ଧାନ କିଣା ବିକା କରସନ୍। ଯଦି ଓଡ଼ିଶାରେ ଦେଖମା, ସେମାନେ ହିଁ ଧାନ କିଣା ବିକା କରସନ୍। ଆଉ ସେମାନେ ଯଦି ଦେଖିବେ ଧାନ କେ ଏଥିରେ 2 କେଜି କଟବା, ଏଥିରେ 3 କେଜି କଟବା, କଟନୀ ଛଟନୀ ଯେନ୍ଟା ବୋଲିକରି କହୁଛୁ।
କଟନୀ ଛଟନୀ।
ଆଉ ଗୋଟେ ହିସାବରେ ତ ଗୋଟେ କମନ କଟିଂ ବୋଲିକରି କହୁଛନ୍। ଆପଣଙ୍କର ଭଲ ଧାନରେ ବି ମଣ୍ଡିରେ ଯିଏ ଧାନ ଆନବା, ତାର କେଜି 2 କେଜି କମନ କାଟବେ, କମନ କଟିଂ ବୋଲିକରି ବାଧ୍ୟ କାଟବେ। ତ ଏନ୍ତା ପ୍ରକାରରେ ଧାନ କିଣା ବିକା ଚାଲସି, କିନ୍ତୁ ଚାଷୀମାନେ ଅସନ୍ତୁଷ୍ଟ ହେଇକରି ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍। ଇତାର ଉଦାହରଣ ଯଦି ଆମେ ଦେଖମା, ବରଗଡ଼ ଜିଲ୍ଲାରେ 8-10ଟା ମଣ୍ଡି ଏନ୍ତା ଅଛି ଯେମାନେ କି ବିନା କଟନୀ ଛଟନୀରେ ବି ଧାନ ବିକ୍ରି କରିଛନ୍। ରେଶମ, ସାଲିପାଲି, ପ୍ରଧାନପାଲି, ଏନ୍ତା ଅନ୍ୟାନ୍ୟ ମଣ୍ଡି ଗୁଡ଼ିକ ଅଛି। ଆଉ ସେ ମଣ୍ଡିର ପ୍ରଭାବ ଅନ୍ୟାନ୍ୟ ମଣ୍ଡି ଗୁଡ଼ିକରେ ପଡ଼ୁଛେ। ଆଜି ଆମେ ଦେଖବାର୍କେ ପାଉଛେ ଯେ ବରଗଡ଼ ଜିଲ୍ଲାର ପ୍ରାୟ ଜାଗାରେ ଚାଷୀମାନେ ସଚେତନ ହେଇଛନ୍ ଆଉ କଷ୍ଟମ ମିଲିଂ କେ ଚ୍ୟାଲେଞ୍ଜ ବି କରୁଛନ୍। ତ କଷ୍ଟମ ମିଲିଂ ସିଷ୍ଟମରେ 1 କୁଇଣ୍ଟାଲ ଧାନ କିଣିବାର ଲାଗି ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ବାବଦ ନେଇକରି ବସ୍ତା, ସୁତଲି, ଲେବର ଫେବର ସବୁ ହେଇକରି ଗତ ବର୍ଷ ଯେନ୍ ରେଟ୍ ଥିଲା ତାର ତୁଳନାରେ 275 ଟଙ୍କା ହାରାହାରି ସରକାର ତରଫରୁ ଆଏସି 2 ନମ୍ବର ପର କୁଇଣ୍ଟାଲ। ତାପରେ 2 ନମ୍ବର ଯେତେବେଳେ ଆମେ ଦେଖୁଛୁ, ଧାନ ତ ସେ ଜାଗାରେ ବିକ୍ରି ହେଇଯିବାର କଥା ଆଉ ଚାଷୀ ସେ ଜାଗାରେ ତାର ଆକାଉଣ୍ଟକେ ପଇସା ପଲେଇ ଆସିବାର କଥା, କିନ୍ତୁ ସେନ୍ତା ନାଇଁ ହେଇକରି କାଣା ହଉଛେ, ଧାନଟା ପଲେଇ ଯାଉଛେ ରାଇସ୍ ମିଲ୍କେ। ରାଇସ୍ ମିଲ୍ ଫେର୍ ଥରେ ମଏଶ୍ଚର ଟେଷ୍ଟ ହଉଛେ, ସବୁ କ୍ୱାଲିଟି ଟେଷ୍ଟ ହଉଛେ, ଆଉ ରାଇସ୍ ମିଲ୍ ଚାହିଁଲେ ଯାଇକି ତାର ଆକାଉଣ୍ଟରେ ପଇସା ପଡୁଛେ। 2 କେଜି 3 କେଜି ଯେନ୍ଟା କାଟୁଛନ୍ ସେଟା ଥିଲା। ତ ତାହାକେ ନେଇକରି ଯେତେବେଳେ ଚାଷୀମାନେ ଆନ୍ଦୋଳନ କରୁଥିଲେ, ରେଟ୍କେ ନେଇକରି ଆନ୍ଦୋଳନ କରୁଥିଲେ, ପ୍ରାଇସ୍କେ ନେଇକରି ଆନ୍ଦୋଳନ କରୁଥିଲେ, ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀମାନଙ୍କୁ ନାଇଁ ପୋଷାଲା ବୋଲିକରି ଯେତେବେଳେ ଆନ୍ଦୋଳନ କରୁଥିଲେ, ନିର୍ବାଚନ ଆସିଛେ। ଆମେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ମାର୍ଚ୍ଚ ମାସର 6 ତାରିଖରେ ସମସ୍ତ ରାଜନୈତିକ ଦଳମାନଙ୍କୁ କିଛି ପ୍ରସ୍ତାବ ଦେଇଥିଲୁ। କଟନୀ ଛଟନୀ ପ୍ରସ୍ତାବ ଥିଲା, ଧାନ କୁଇଣ୍ଟାଲ 4000 ଟଙ୍କା କରାଯାଉ ପ୍ରସ୍ତାବ ଥିଲା। ସେମାନେ କିଏ କାଣା କହିଲା ସମସ୍ତେ ଜାଣିଛୁ। ଯେନ୍ ଦଳ ସରକାରକେ ଆସିଛନ୍ ସେମାନେ କହିଲେ ଆମେ ଧାନ କୁଇଣ୍ଟାଲ 3100 ଟଙ୍କା କରୁ, କଟନୀ ଛଟନୀ ଗଲା ବର୍ଷ ଯେନ୍ତା କାଟୁଥିଲେ ବିଲକୁଲ ନାଇଁ କାଟି ଦଉଁ ଏବଂ 48 ଘଣ୍ଟା ଭିତରେ ଚାଷୀମାନେ ତାର ପେମେଣ୍ଟ ପାଇବେ। ଲୋକମାନେ ଭୋଟ ଦେଲେ, ସରକାର ଗଠନ ହେଲା। ବର୍ତ୍ତମାନ ସୁଦ୍ଧା ଇ 3100 ଟଙ୍କା ବିନା କଟନୀ ଏବଂ 48 ଘଣ୍ଟା ଭିତରେ ପେମେଣ୍ଟ ହେବାରଟା 13 ନମ୍ବର ଥର ହେଲାନ ଯୋଗାଣ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍। ଇ ଭିତରେ ଗୋଟେ ସିଜନ ଧାନ କିଣା ବିକା ସରିଯାଇଛେ, ଚାଷୀମାନେ ନାଇଁ ମାନେ 3100 ଟଙ୍କା ପାଇ। ଆଜି ଯେତେବେଳେ ଆମେ ଦେଖବାର୍କେ ପାଉଛୁ ଯେ ସେମାନେ କହୁଛନ୍ ଓଡ଼ିଶାର ବରଗଡ଼ ଜିଲ୍ଲାର ସହେଲା ଠାନେ ଯେନ୍ ଜାଗା କି ପୂର୍ବତନ ମୁଖ୍ୟମନ୍ତ୍ରୀ 100 ଟଙ୍କା ବୋନସ୍ ଘୋଷଣା କରିଥିଲେ, ସେ ଜାଗାକେ ଆସିବେ, ଧାନ କିଣିବେ ଏବଂ ତାଙ୍କର ପ୍ରତିଶ୍ରୁତି ପାଳନ କରିବେ ବୋଲିକରି। ଗତକାଲି ପେପରରେ ବାହାରିଛେ ଯେନ୍ 3100 ଟଙ୍କା ଧାନ ରେଟ୍ ଅଛି, 2300 ଟଙ୍କା ହେଉଛି MSP, minimum support price. ଇ ବର୍ଷ 117 ଟଙ୍କା ବଢ଼ିଛେ, ଗଲା ବର୍ଷ 2187 ଟଙ୍କା ଥିଲା। 2300 ଟଙ୍କା ରେଟ୍ ସର୍ବଭାରତୀୟ ସ୍ତରରେ। ଓଡ଼ିଶା ସରକାର 800 ଟଙ୍କା ବୋନସ୍ ଦେବା। ଇଏ ଯେନ୍ 800 ଟଙ୍କା ବୋନସ୍ ଦେବା, ଏଟାକେ ସେମାନେ ସବସିଡି ବୋଲିକରି କହୁଛନ୍, ପେଡି ସବସିଡି।
ଧାନର ସବସିଡି ବୋଲିକରି କହୁଛନ୍। କାଲି ପେପର ଦି ବାହାରିଛେ ଯେ ଇମାନେ ଯେନ୍ ପେମେଣ୍ଟ ଦେବେ, 3100 ଟଙ୍କା ଚାଷୀ 48 ଘଣ୍ଟା ଭିତରେ ପାଇବା, 800 ଟଙ୍କା ଡିସେମ୍ବର ମାସର 7 ତାରିଖ ପର୍ଯ୍ୟନ୍ତ ଯେତିକି ଚାଷୀ ଧାନ ବିକିଥିବେ, 8 ତାରିଖ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସହେଲାକେ ଆସିକରି ବରଗଡ଼ ଜିଲ୍ଲାର ସେ 800 ଟଙ୍କା ଦେବେ ବୋଲିକରି କହୁଛନ୍। 2 ନମ୍ବର କଥା ହେଉଛି, କ୍ୱାଲିଟିକେ ନେଇକରି ଯେତେବେଳେ ପହିଲାରୁ କଟନୀ ଛଟନୀ ନାଇଁ କରୁ ବୋଲିକରି କହୁଥିଲେ, ମୁଖ୍ୟମନ୍ତ୍ରୀ କହିଲେ ଅଟୋମେଟିକ୍ ଗ୍ରାନ୍ ଆନାଲାଇଜର ମେସିନ୍ ଲାଗ୍ବା। ଯୋଗାଣ ମନ୍ତ୍ରୀ କହିଲେ ନାଇଁ, ଯେହେତୁ ଆମେ 3100 ଟଙ୍କା ଦଉଛୁ, ଭଲ ଧାନ ଆନବାର୍କେ ପଡ଼ବା। ରାଇସ୍ ମିଲ୍ ମାନେ ଆନ୍ଦୋଳନ କଲେ, ରାଇସ୍ ମିଲ୍ ମାନେ ଆନ୍ଦୋଳନ କରବାର୍ ଲାଗି ଆମକୁ ଭଲ ଧାନ ଦେବାର୍କେ ପଡ଼ବା, ଯଦି ନାଇଁ ହେଲା ରାଇସ୍ ମିଲ୍ ମାନେ ନାଇଁ ଘିନୁ ବୋଲିକରି କହୁଛନ୍। ତେଣୁ ପ୍ରତ୍ୟେକ ଚାଷୀଙ୍କର ଧାନ ଆଣଲାଟାକେ ଆମେ ଚେକ୍ କରମୁ ଆଉ କ୍ୱାଲିଟି ଆନାଲାଇଜର ମେସିନ୍ ଦ୍ୱାରା ଚେକ୍ ହେବା, ସେଥିରେ ଉପକୃତ ଧାନମାନଙ୍କୁ କଟନୀ ଛଟନୀ ନାଇଁ ହୁଏ ବୋଲିକରି କହୁଛନ୍। ଆମେ ଚାଷୀ ସଂଗଠନ ତରଫରୁ ଇ ଆନାଲାଇଜର ମେସିନ୍ କେନ୍ତା ଥିସି ନାଇଁ ଦେଖି ଆମେ କହିବାର୍ ଲାଗି ଚାହୁଁଛୁ, ଯେନ୍ ମଣ୍ଡିରେ ଆପଣ ଧାନ କିଣିବେ ସେ ମଣ୍ଡିରେ ଚାଷୀମାନଙ୍କୁ 15 ଦିନ ପୂର୍ବରୁ ଆନାଲାଇଜର ମେସିନ୍ କେନ୍ତା ଘିନସନ୍ ଡେମୋନଷ୍ଟ୍ରେସନ ଦିଆଯାଉ ବୋଲିକରି।
ଡେମୋ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଡେମୋନଷ୍ଟ୍ରେସନ ନାଇଁ ଦେବାର। ଗତ 5 ତାରିଖ ଦିନ DLPC, District Level Procurement Committee meeting ବସିଥିଲା। ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂରେ ଅନେକ ଗୁଡ଼ିଏ ନିଷ୍ପତ୍ତି ହେଇଛେ। କିଛି ନିଷ୍ପତ୍ତି ଚାଷୀମାନଙ୍କର ଫରରେ ଅଛେ ବେଲେ କିଛି ନିଷ୍ପତ୍ତି ରାଇସ୍ ମିଲ୍ର ଫରରେ ଅଛେ, ଯେନ୍ତାକି ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ଇ ବର୍ଷ ଫେର୍ ଥରେ ରାଇସ୍ ମିଲ୍ ମାନଙ୍କୁ ଦେଇଛନ୍ କି ବସ୍ତା ସୁତୁଲି ଲେବରର କଥା। ଆମେ ଆଗରୁ ବି ଅଭିଯୋଗ ରଖୁଥିଲୁ, ଏଥର ବି ଆମର ଅଭିଯୋଗକେ ସେମାନେ କର୍ଣ୍ଣପାତ ନାଇଁ କରି। ଆଶା କରମୁ ଯେ ବସ୍ତା ଆମକୁ ନିଶ୍ଚିତ ଭାବରେ ମଣ୍ଡିରେ ମିଲବା, ଲେବର ମଣ୍ଡିରେ ନିଶ୍ଚିତ ଭାବରେ ମିଲବା ଏବଂ ଯେ ମଣ୍ଡି ହ୍ୟାଣ୍ଡଲିଂ ହେଉଛି, ମାନେ କ୍ୱାଲିଟି ଟେଷ୍ଟ ଯାଣା ଯାଣା କିଛି ହେଉଛି ସବୁ ମଣ୍ଡିରେ ହେବା ବୋଲିକରି। ଯଦି ନାଇଁ ହେବା ଆଜ୍ଞା, ଭୟଙ୍କର ଆନ୍ଦୋଳନ ହେବା। ଆମେ ତ ଆନ୍ଦୋଳନ କରିଛୁ, ଆନ୍ଦୋଳନ କରି କରି ଜନମତ ତିଆରି କରିଛୁ, ଏନ୍ତାକି ସରକାର ବି ପରିବର୍ତ୍ତନ ହେଇଛି। ତ ତେଣୁ କରିକିରି ସରକାରମାନଙ୍କୁ ଆମର ଚେତାବନୀ, ଯାହା କଥା କହିଛନ୍ ତାକେ ଅକ୍ଷରେ ଅକ୍ଷରେ ପାଳନ କରୁନ୍। ଯଦି ପାଳନ ନାଇଁ କରିବେ, ଆଇବା ଦିନରେ ଯେନ୍ ଭୟଙ୍କର ଆନ୍ଦୋଳନ ହେବା ସେଥିର୍ଲାଗି ପ୍ରସ୍ତୁତ ଥଉନ୍। ଆମେ 5ଟା ଦାବି କରୁଛୁ। ପହିଲା ଦାବି ହେଉଛି, ଯେନ୍ ଚାଷୀ କଷ୍ଟ ଉପାର୍ଜିତ ଧାନ, ସମସ୍ତ ଧାନ ଓଡ଼ିଶା ସରକାର ଘିନବାର କଥା। ଓଡ଼ିଶା ସରକାର ଯେନ୍ ଘିନସନ୍, ସାରା ଓଡ଼ିଶାରେ ଯେତିକି ଧାନ ପ୍ରଡକ୍ସନ୍ ହେସି ତାର 60% ଧାନ ଘିନସନ୍, 40% ନାଇଁ ଘିନି ପାରନ୍। ବରଗଡ଼ ଜିଲ୍ଲାକେ ବି ଯଦି ଆମେ ଦେଖମା, ବରଗଡ଼ରେ 80ରୁ 82% ଧାନ ଘିନୁଥିବାର ବେଲେ 18% ଧାନ ବରଗଡ଼ ଜିଲ୍ଲାରେ ବି ନାଇଁ କିଣି ପାରବାର୍। ହେନ୍ତା ଆମେ କହିବାର୍ ଲାଗି ଚାହୁଁଛୁ, ବରଗଡ଼ ଜିଲ୍ଲାର ସବୁ ଧାନ କିଣାଯାଉ। 2 ନମ୍ବର, ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ସୁଚାରୁ ରୂପରେ କରାଯାଉ। 3 ନମ୍ବର କହୁଛୁ ଆମେ, ଧାନ ମଣ୍ଡିକେ ନେଲା ଯେନ୍ ଚାଷୀ ବି ନେଲା, 48 ଘଣ୍ଟା ଭିତରେ ତାର ଧାନ କିଣା ବିକା ହେବାର ଲାଗି ବ୍ୟବସ୍ଥା କରାଯାଉ। 4 ନମ୍ବର କଥା ହଉଛେ, ପେମେଣ୍ଟକେ ନେଇକରି ଯେନ୍ କଥାଟା ଉଠୁଛେ, 48 ଘଣ୍ଟା ଭିତରେ ପେମେଣ୍ଟ ଦେବାର ବ୍ୟବସ୍ଥା କରୁନ୍ ଏବଂ ଯେନ୍ 800 2300 ଟଙ୍କା କହୁଛନ୍, ଏକା ଥରକେ ମାନେ 3100 ଟଙ୍କା ପେମେଣ୍ଟ କରୁନ୍। ଯଦି ନାଇଁ କରିବେ ଆଜ୍ଞା, ଚାଷୀ ସଂଗଠନ ତ କଲେ କଲା ନାଇଁ ବସେ, ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରମୁ। କାରଣ ଆନ୍ଦୋଳନ ହିଁ ଆମର ମାତ୍ର ଆମମାନଙ୍କର ବିକଳ୍ପ ବଞ୍ଚିଛେ। ଆଉ ଆନ୍ଦୋଳନ ନାଇଁ କଲେ ଆମେମାନେ ଶୋଷିତ ହଉଛୁ, ଲୁଣ୍ଠିତ ହଉଛୁ। ତେଣୁ କରିକି ଆନ୍ଦୋଳନକେ ପାଥେୟ କରିକରି ବାଧ୍ୟ ହେଇଯିମୁ ଯେ ଆମର ସରକାରର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରବାର୍ ଲାଗି।
ବହୁତ ବହୁତ ଧନ୍ୟବାଦ। ବହୁତ କଥା ଯେନ୍ଟାକି ଚାଷୀମାନେ ନାଇଁ ଜାନିଥାଏ, ଆଜ୍ଞାକର ମାଧ୍ୟମରେ ଜାନିଥିବେ ବୋଲି ମୋର ଆଶା। ଆଜ୍ଞା, ଆଉ ଗୋଟେ FAQ ବୋଲି କାଣା ଗୋଟେ ଆସୁଛି, ସେ ବାବଦରେ ଟିକେ।
FAQ ବୋଲେ ହେନ୍ତା କିଛି ନୂଆ ଜିନିଷଟେ ନୁହେଁ। ସେ ଯେତେବେଳେ କଷ୍ଟମ ମିଲିଂ ସିଷ୍ଟମ ଓଡ଼ିଶାରେ ଲାଗୁ ହେଲା, ସେ ସମୟରେ ଆମେମାନେ ଚାଷୀମାନେ ଧାନ ଯେତେବେଳେ ଧରିକରି ଗଲୁ, ବହୁତ ଲୋକ କହିଲେ FAQ, FAQ, FAQ ବୋଲିକରି। ତ ବୟସ୍କ ଲୋକମାନେ କହନ୍, କାଁ ସନ୍ନା ଧାନ ଚାଷ କରୁଛୁ, FAQ ଧାନ ଯଦି ଚାଷ କରତା ହେଲେ ପୁରା ପଇସା ପାଇତା ବୋଲିକରି। FAQ ବୋଲେ ହେନ୍ତା କିଛି ଜିନିଷଟେ ନୁହେଁ। ସେ ଫେୟାର ଆଭାରେଜ କ୍ୱାଲିଟି, ତାର ପହିଲା ନାଁ ମାନେ FAQ, ବିକ୍ରି ଉପଯୁକ୍ତ ଧାନ। ଗୋଟେ କୁଇଣ୍ଟାଲ ଧାନରେ କାଣା କାଣା କେତେ କେତେ ମିଶିଥିବା ତାର ପାରାମିଟରକେ କହୁଛନ୍ FAQ। ଯେନ୍ତାକି 1 କୁଇଣ୍ଟାଲ ଧାନରେ ଯେନ୍ଟା ଆମେ ଅର୍ଗାନ ବୋଲିକରି କହୁଛନ୍, ଧାନ ଜାତୀୟ ଅଗାଡ଼ି, ପୋଲ ଆଉ କୁଟା 1 କୁଇଣ୍ଟାଲରେ କେଜେ ମିଶିଥିଲେ ବି ଚଲବା। ଯେନ୍ଟା ନନ୍ ଅର୍ଗାନ ବୋଲିକରି କହୁଛୁଁ ଆମେ, ଅଜୈବିକ ବୋଲିକରି, ଗୁଢ଼ି, ମାଟି, ବାଲି, ସେଟା କେଜେ ମିଶିଥିଲେ ବି ଚଲବା। 3 ନମ୍ବର ହଉଛେ ଯେନ୍ଟା ଇମେଚର ଧାନ ବୋଲିକରି କହୁଛୁଁ, 5 କେଜି ମିଶିଥିଲେ ବି ଚଲବା, ଚେରପେଟା ଯେନ୍ଟା।
ପୋଲ।
ଆଉ ଯେନ୍ଟା ଆମେ ଡିସ୍କଲର ଧାନ ବୋଲିକରି କହୁଛୁଁ, ସେଟା 3 କେଜି ମିଶିଥିଲେ ବି ଚଲବା। ଆଉ ମଶ୍ଚର ଯେନ୍ଟା ବୋଲିକରି କହୁଛନ୍, 17% ମଶ୍ଚର ଥିଲେ ବି ବିକ୍ରି ଉପଯୁକ୍ତ ଧାନ ହେ। ଏଟାକେ କହୁଛନ୍ FAQ। ଇତାନୁ ଯଦି ମାନେ ପାରାମିଟର ଇଆଡ଼ ସିଆଡ଼ ହେବା, ତାହେଲେ ସେଟା ନନ୍ FAQ ଧାନ ହେଇପାରେ। ନନ୍ FAQ ଧାନ ଯଦି ଗୋଟେ ଚାଷୀ ମଣ୍ଡିକେ ଆଣିଲା, ତାର ଯୁଡ଼େ ବ୍ୟବସ୍ଥା ଅଛି। ଏକ, ସେ ଘରକେ ଆନିକରି ସଫା କରିକରି ଫେର ଥରେ ନେଇପାରେ, ଶୁଖେଇ କରିକିରି ସେ ସବୁ ପରିଷ୍କାର କରିକି ନେଇପାରେ।
ଶୁଖେଇକରି।
ଦୁଇ, ମଣ୍ଡିରେ ବି ବ୍ୟବସ୍ଥା ଅଛି ଯେ ମଣ୍ଡି ବାଲେ ସେଟାକେ ସଫା ସୁତରା କରିକରି ଆମର ଧାନକେ FAQ କରିକରି ଘିନବେ। ତ ଏଇ ଦୁଇ ବ୍ୟବସ୍ଥା ଅଛି। ଏବେ ଯେନ୍ କ୍ୱାଲିଟି ମେସିନ୍ ଆନିକରି ତାକେ ଟେଷ୍ଟ କରମୁ ବୋଲିକରି କହୁଛନ୍, କ୍ୱାଲିଟି ମେସିନ୍ର ଯେହେତୁ ଆମେ ଡେମନଷ୍ଟ୍ରେସନ୍ ନାଇଁ ପାଇ, ଆମକୁ ସନ୍ଦେହ ହଉଛେ ଯେ ଏଇଟା ଗୋଟେ ନୂଆ ପ୍ରକାର କଟନୀ ଛଟନୀ ନୁହେଁ ସେ ତ। ସେଥିର୍ଲାଗି FAQ ବିଷୟରେ ଲୋକଙ୍କର ଭିତରେ ଚେତନା ଆଉ ଧାରଣା ଦେବାର ଲାଗି ସରକାର ତ ପ୍ରୟାସ କରୁଛନ୍, ଆମେ ମାନେ ବି ପ୍ରୟାସ କରୁଛୁ।
କିନ୍ତୁ ଯଦି ସେ ସିଷ୍ଟମଟା ଯେନ୍ ମେସିନଟା ଯଦି ସେ ତାର ପାରଦର୍ଶିତା ଦେଖେଇ ନେଲା ବେଲେ ଆମେ ସ୍ୱାଗତ କର୍ମା।
ନିଶ୍ଚିତ ଭାବରେ ସ୍ୱାଗତ କର୍ମା ଆଜ୍ଞା। ଆମେ ବି ଚାହୁଁଛୁ, ଚାଷୀମାନେ ଜାଣିଛନ୍ ଆଜ୍ଞା, ଦୁନିଆର କୌଣସି ଗୋଟେ ଯଦି ତ୍ୟାଗ କାହାର ପାଖେ ଅଛି ହେଲେ ମା ପରେ ଚାଷୀ ପାଖେ ଅଛି। ସର୍ବସହା ଯଦି ମା ମାନଙ୍କୁ କହେସୁ, ଚାଷୀ ବି ଗୋଟେ ସର୍ବସହାୟ। ଯେନ୍ତାକି ଉତ୍ପାଦନ କଲା ପରେ ସରକାରୀ ତଥ୍ୟ ବତଉଛି ଯେ ତାର 30% ଫସଲ ପୋକ, କୀଟ କି ବନ୍ୟଜନ୍ତୁ କି ଜନ୍ତୁମାନେ ବା ଚୋରି ହେଇଯାଏସି। ତାରପରେ ବି ଚାଷୀ ଆନନ୍ଦର ସହିତ ଭଗବାନଙ୍କୁ ତାର ଉତ୍ପାଦନ କଲା ଶସ୍ୟ ଅର୍ପଣ କରିକରି ବହୁତ ଆନନ୍ଦରେ ସେ ଜିଇ ପାରସି। ତ ଏଣୁ କରିକରି ଆମେ କହିବାର ଲାଗି ଚାହୁଁଛୁ, ଭଲ ଧାନ ନେମୁ, 3100 ଟଙ୍କା ପୁରା ଆନମୁ।
ଠିକ ଅଛି, ଫେର ଗୋଟେ ଏପିସୋଡରେ ଭେଟ ପଡ଼ମା, ଏତିକି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।